ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍। ଆଜିର ମ୍ୟାଚ୍ ଭାରତୀୟ ଟିମ୍ ପାଇଁ କର ବା ମର ପରିସ୍ଥିତି ହେବ, କାହିଁକି ନା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଛି। ତେଣୁ ଆଜିର ଏହି ମ୍ୟାଚ୍କୁ ଜିତିବା ପାଇଁ ଭାରତ ନିଜର ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିବ। ତେବେ ଏଥିପାଇଁ ଧାୱନ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଅନ୍ୟପଟେ ଦକ୍ଷ ଟିମ୍ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍କୁ ବିଜୟ କରି ସିରିଜକୁ ହାତେଇବା ପାଇଁ ନିଜର ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିବ। ପୂର୍ବ ମ୍ୟାଚ୍ରେ ହାରିବା ପରେ ଆଜି ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପୂର୍ବ ମ୍ୟାଚ୍ରେ ବ୍ୟାଟିଂ ବିପର୍ଯ୍ୟୟ ପାଇଁ ହାରିଥିବା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦେଇପାରେ। ୱାଶିଂଟନ ସୁନ୍ଦର ଅଲରାଉଣ୍ଡର ଭାବେ ଦଳରେ ବ୍ୟାଟିଂ ଓ ବୋଲିଂ ଉଭୟ ଭାର ସମ୍ଭାଳିବାକୁ ସକ୍ଷମ ଅଟନ୍ତି। ଆଜିର ମ୍ୟାଚ୍ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ଶିଖର ଧାୱନ ଅଧିନାୟକ ଥିବା ବେଳେ ଶୁଭମନ ଗିଲ୍, ଋତୁରାଜ ଗାଏକ୍ୱାଡ, ଶ୍ରେୟସ ଆୟର, ଈଶାନ କିଶାନ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଆଭେଶ ଖାନ, ମହମ୍ମଦ ସିରାଜ ଓ କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିପାରେ। ଆଜିର ଏହି ମ୍ୟାଚ୍କୁ କିଏ ବିଜୟ ଲାଭ କରିବ, ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ।